ଆଳୁ ପନିର ବିରିୟାନୀ। ଏଠି ଚାଉଳ ପଡ଼ିଛି, ହେଉଛି। ଏଇଟା ଖାଲି ପକେଇଦେବି। ରୋଷେଇଟା ଟାଇମ୍ ହେଇଯାଇଥିଲା, ଦେଖେଇ ପାରିଲିନି। ଏ ଛୁଆଟାକୁ ଦେଖ, ଇଏ ଖାଇବ, ୟାର ଫରମାଇଶ। ଇଏ କହିଥିଲା ଚା ଖାଇବ ପନିର ଆଳୁ ବିରିୟାନୀ ବିନା ପିଆଜ ରସୁଣର। ଆଜି ଆମର ବିରିୟାନୀ। ଭାତ ପୁରା ଫୁଲ୍ ହେଇଗଲା, ଉପରେ ଦେଇଦେବି। ବିରିୟାନୀ ପୁରା ତଳେ ଅଛି, ଉପରେ ଦେଇଦେବି। ଆଉ
ଉପରେ କ'ଣ ଟିକେ?
ଏଇଟା ଉପରେ ଟିକେ ଦେଲେ ଟେଷ୍ଟି ହେବ, ବୁଝିଲୁ ବାବା?
ମୁଁ କହିଲି ଉପରଟା କ'ଣ ତଳେ ବିରିୟାନୀ ଅଛି।
ମାନେ ତଳେ ବି ପନିର ଆଉ ଆଳୁ ଅଛି, ଉପରେ ବି ଦେବି। ଚାଉଳ ପୁରା ଦେବିନି, ଦେବି। ଧନିଆ ଏଟା ଆଉ ପୁଦିନା ଦେଇଦେଲି।
ଖଟା ଲାଗୁଛି।
ଏଥିରେ ଘିଅ ନାହିଁ, ଘିଅ ଦେଇଥାନ୍ତେ। ଟିକେ ଟିକେ ଅଳ୍ପ ଅଳ୍ପ ବଟର୍ ଦେଇଦେଉଛି, 2 ପିସ୍ ଦେଇଦେଉଛି ବଟର୍। ଦେଖନ୍ତୁ କେମିତି ଦେଖାଯାଉଛି।
ଅଲଗା ଜାଗାରେ ପକେଇ।
ଏଥିରେ କଭର୍ ଦେବି। ଏଇଟା ସେଟ୍ ହେଇଯିବ ପୁରା, ଦେଇଦେବି ଏଇଟା।
ଚାପି ହେଇଯିବ ସବୁ। ଉଠେଇ ଦେ, ଉଠେଇ ଦେଖ ତ।
ଥାଉରେ, ବହୁତ ଚିନ୍ତା। ଥାଉ, ଦେଇଦେବି, ଟାଇମ୍ ନାହିଁ ଆଉ। ତାକୁ 15 ମିନିଟ୍ ଛାଡ଼ିଦେବି। 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ ଦେଇଛି। ଆଉ 2-3 ମିନିଟ୍ ପରେ କି 5 ମିନିଟ୍ ପରେ ହେଉଛି ତାକୁ ସ୍ଲୋ କରିଦେବି। ସ୍ଲୋ କରିଦେଇକି 15 ମିନିଟ୍ ରଖିବି, ତାପରେ ବନ୍ଦ କରିଦେବି। ହେଇଯିବ ଆମ ବିରିୟାନୀ। ଆମ ବାପନ ଗାଜର କାଟୁଛି ଆଉ କାକୁଡ଼ି। ହଁ, ଗାଜର, କାକୁଡ଼ି, କଞ୍ଚା ଲଙ୍କା ଧରି ବସିଛି। ସାଲାଡ଼ ବନିବ ଦହିର। ସିଏ ଖାଇବନି, ମୁଁ ଖାଇମି। ସେ ଖାଏନି ଦହି ସାଲାଡ଼, ଦହି ଖାଏନି ତ, ମିଠା ଦହି ଖାଏ, ଆଉ ଦହି ଖାଏନି କିଛି।
ମୁହଁରେ ଟିକେ ପାଣି।
ଅଧା ବାଲ୍ଟିରେ ପାଣି।
ଗୋଟେ ସୁଇଚ ଗୋଟେ ମାରି ଡାଇରେକ୍ଟ ହେଇଯିବ ଟୋଟାଲ।
ପୁଡ଼ିଆ ନେଲେ କିଛି ଲାଗେ।
ଆଚ୍ଛା, ଖିଚୁଡ଼ି ପୁଡ଼ିଗନେ ବି ଅଛି, ପୋଡ଼ା ଖିଚୁଡ଼ି ବି ଅଛି। ଆସୁନ ତମେ। ବାଇ ଟନ୍ତି କହେନି।
ଏମିତି ନେଇ ବୋଲ ଦଉଛି। ନା।
ଖାଇକି ଆମେ ଶୋଇ ପଡ଼ିଥିଲୁ ନା, ନିଦରେ ଶୋଇନଥିଲୁ, ସେମିତି ରେଷ୍ଟ ନେଉଥିଲୁ। ଆଉ ବର୍ଷା ଘଡ଼ଘଡ଼ି ମାରିଲା। ପୁଅର ତାଙ୍କର ଯାଇଛନ୍ତି, ସାଇକେଲଟା ଦେଇଥିଲେ ପୁଅର ବନେଇବା ପାଇଁ, ତା କ'ଣ ଚକା ଟ୍ରାଲ୍ ହେଇଯାଇଥିଲା, ବନେଇବାକୁ ଯାଇଛନ୍ତି। ମୁଁ ଏକା ବସିଛି ଘରେ, ସେ ଯାଇଛନ୍ତି, ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ ପବନ, ବର୍ଷା କମ୍, ମାନେ ଅଳ୍ପ ଅଳ୍ପ ଟୋପେ ଟୋପେ ହେଉଛି, ପବନ ହେଉଛି, ଘଡ଼ଘଡ଼ି ମାରୁଛି ଜୋରସେ। କେତେ ଦିନ ଅଛି ବର୍ଷାଟା ଦେଖାଯାଉଛି ନା, ଟୋପେ ଟୋପେ ପଡ଼ୁଛି ତ ଦେଖାଯାଉନି, କିନ୍ତୁ ଘଡ଼ଘଡ଼ି ବହୁତ ଜୋରସେ ମାରୁଛି। ଯାହା ସେ ବିରିୟାନୀ ବନେଇଥିଲୁ ସେୟାକୁ ଖାଇଦେଲୁ, ଆଉ ଅଳ୍ପ ଅଳ୍ପ ଅଛି। ପୁଅ ତା ଦେହରେ ଆଳୁ ପନିର ଅଛି, ଖାଇସାରିଲାଣି। ଆଉ ଯାହା ଅଛି ସେ ହିଁ ଖାଇବ, ଆମ ପାଇଁ ରହିବ ଦେଖିବା। ଇଏ ତ ଖାଇବେନି, ବିରିୟାନୀ ପସନ୍ଦ କରନ୍ତିନି। ଏ ବହୁତ ପସନ୍ଦ ଥିଲା, ସେ ଏତେ ଖାଇଲେ, ଖାଇ ଖାଇ ଖାଇକି ତାଙ୍କର ଆଶା ମେଣ୍ଟି ଯାଇଛି, ଆଉ ଖାଉନାହାନ୍ତି। ଆଉ କ'ଣ କହିବି, ଦେଖିବା ରାତି ପର୍ଯ୍ୟନ୍ତ ଯାହା କ'ଣ ହେବ ଦେଖେଇବି, ଭିଡ଼ିଓ କରିପାରିଲେ ଦେଖେଇବି, ନହେଲେ ଯାହା ଭିଡ଼ିଓ ଅଛି ସେୟାକୁ ଅପଲୋଡ଼ କରିଦେବି। ଆଉ ବର୍ଷାରେ ଏ ଯେଉଁ ପାଗଟାକୁ ଏନ୍ଜୟ କରନ୍ତୁ, ଯାହା ଯାହା ପଟରେ ବର୍ଷା ହେଉଛି। ଆମ ଏପଟରେ ହେଉଛି, ଆଉ କାହା କାହା ପଟରେ ହେଉଥିବ। ଭଦ୍ରକ ତ ହେଉଛି ପୁରା ବର୍ଷା, 3 ଦିନ ହେଲା ଲାଗି ଲାଗି ହେଉଛି। ସେ 4ଟା 4:30 ହେଲା ବେଳକୁ ଚାଲି ଆସୁଛି ବର୍ଷା, ପବନ, ଘଡ଼ଘଡ଼ି। କାଲି ବହୁତ ଜୋରସେ ହେଇଥିଲା, ପହରଦିନ ବହୁତ ଜୋରସେ ହେଇଥିଲା, ଆଜି ହେଇନି। ଆଜି ମାନେ ଧୀରେ ଧୀରେ ହେଉଛି, ହେଇପାରେ। ଘଡ଼ଘଡ଼ି ହେଉଛି। ମୁଁ ଏବେ ରଖୁଛି, ପରେ ଭିଡ଼ିଓ ମାନେ କଥା ହେବି ଆପଣମାନଙ୍କ ସହିତ। ଏବେ ଘଡ଼ଘଡ଼ି ମାରୁଛି, ରଖୁଛି। ମୁଁ ଆଜି ରାତିରେ କିଛି ଖାଇବିନି, ଭାତ ରୁଟି କିଛି ଖାଇବିନି। ଆଜି ଫଳ ମାନେ ପିଜୁଳି ଖାଉଛି, ଲଙ୍କା ଗୁଣ୍ଡ ଆଉ ଲୁଣ ଛିଞ୍ଚିକି। ଦେଖ। ଦେଖ।
ପିଜୁଳି।
मैं थोड़ी मर रहा हूँ, मैं थोड़ी मर रहा हूँ, तुम नुबड़े लोग मर रहे हो। भाई, अरे इतना बड़ा मिली, अरे सुनो सुनो।
ମୁଁ କାଲି ରାତିରେ ଭିଡ଼ିଓ ଏଣ୍ଡ କରିବା ଭୁଲି ଯାଇଥିଲି। ଖାଇ ଶୋଇପଡ଼ିଲି, ଦେହ ଭଲ ଲାଗିଲାନି, ହାତ ଗୁଡ଼ା ବହୁତ ଜୋରସେ ବିନ୍ଧିଲା ନା, ସେଥିପାଇଁ ଭିଡ଼ିଓ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ମୁଁ ଆଜି ସକାଳୁ ଉଠିକି ପୁଅ ପାଇଁ ଟିଫିନ୍ ବନାଉଛି ଧୀରେ ଧୀରେ। ମାନେ ଠିଆ ହେଲା ବେଳକୁ ବି ଗୋଡ଼ ଏତେ ଜୋର ବଥା କରୁଛି, ଆଣ୍ଠୁ, ହାତ, ଡାହାଣ ହାତଟା ହଲେଇ ହେଉନି। ତଥାପି ସେଥିରେ ମୁଁ ଟିଫିନ୍ ବନାଉଛି। ଆଉ ଏଇଟା ଗାଜର, ଆଳୁ, ପନିର ମୁଁ ଭାଜୁଛି। ଆଉ ଭାତ ଅଛି, କାଲିକା ଭାତ କିଛି ରହିଥିଲା, ତାକୁ ମୁଁ ଏଥିରେ ପକାଇକି ଫ୍ରାଏଡ଼୍ ରାଇସ୍ ଟାଇପ୍ର କରିକି ତାକୁ ଟିଫିନ୍ ଦେଇଦେବି। ଅଟା ଦଳି ପାରିବିନି, ରୁଟି କରିପାରିବିନି। ତ ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଉ ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ ନିହାତି କରନ୍ତୁ। ମାନେ ସବୁବେଳେ ମୋ ଦେହ ଖରାପ, ମୁଁ ସେଥିରେ ଭିଡ଼ିଓ କରୁଛି, ଗୋଟେ ଆଶା ରଖିକି କିଛି ଭିଡ଼ିଓ କରୁଛି। ପ୍ଲିଜ୍ ସପୋର୍ଟ କରନ୍ତୁ। Bye bye.